All the best ଦିଦି। ମୋର ତ ତମ ଉପରେ ବହୁତ ଭରସା ଅଛି। ଏବେ ତମକୁ ନିଜ ଉପରେ ସେମିତି ଭରସା ଦେଖେଇବାକୁ ପଡ଼ିବ, ଓକେ?
ତୁ ନିଜର ଯତ୍ନ ନେବୁ ଆଉ ଠିକ୍ ଟାଇମ୍ରେ ଖାଇବା ପିଇବା କରିବୁ, ହେଲା?
I am sure ନା ସେ କାର୍ତ୍ତିକକୁ ବାହା ହେବ ନା ତାକୁ ଭଲ ପାଇବ। ଏମିତି ଝିଅଙ୍କୁ କ'ଣ କୁହନ୍ତି ଜାଣିଛ? ଗୋଲ୍ଡ ଡିଗର।
ମମ୍, ବହୁତ ହେଇଗଲା। କୃଷିକାଙ୍କ ବିରୁଦ୍ଧରେ ମୁଁ ଗୋଟେ ଲାଇନ୍ ବି ଶୁଣିବିନି।
କାର୍ତ୍ତିକ, ଯେତେ ଚିଲେଇବା କଥା ଚିଲ୍ଲା, ହେଲେ ମୋର ଗୋଟେ କଥା ମନେ ରଖ, ମୁଁ ଯାହା କହୁଛି ସେଇଟା ହିଁ ସତ। ମୁଁ ମାନୁଛି କାର୍ତ୍ତିକ ଛୋଟ ପିଲା, ହେଲେ ତମେ କ'ଣ ମଣିଷକୁ ଚିହ୍ନି ପାରୁନ? ଛାଡ଼, ତମକୁ କହି କିଛି ଲାଭ ନାହିଁ। ଯାଅ, ତା ଘରକୁ ଯାଉଥିଲ ପରା। ଯଦି ସେ ମାନିଯାଏ ତାହେଲେ ମୋ ନାଁ ବି ଭବାନୀ ଦେବୀ ନୁହଁ। ଏନିୱେ, ମୋ ଡେରି ହେଇଯାଉଛି। ଆଉ ଏମିତିରେ ବି ଛୋଟ ପିଲାଙ୍କ ଭଳିଆ କଣ୍ଢେଇ ଖେଳିବାର ସମୟ ଆଟଲିଷ୍ଟ ମୋ ପାଖରେ ତ ନାହିଁ। Okay, bye.
ତମେ ତ ଏପର୍ଯ୍ୟନ୍ତ ତ୍ରିନାଲି ଦିଦି ଦେଖିନ, ତଥାପି ତମର ହୋଶ ଉଡ଼ି ଯାଇଛି।
ନାଇଁ, ମାନେ ତ୍ରିନାଲି ସେ କୋଉଠି ଅଛନ୍ତି?
ମୁଁ ରେଡି। Thank you Tej, ତମେ ମୋତେ ଏତେ ବଡ଼ ସୁଯୋଗ ଦେଇଛ।
ତ୍ରିନାଲିଙ୍କୁ ମୋ ବିଷୟରେ ସତ କହିବା ପାଇଁ ଏଇଟା ଠିକ୍ ସମୟ ନୁହଁ। ଏବେ ତ୍ରିନାଲିଙ୍କ ପାଇଁ ଏଇ ପ୍ରୋଜେକ୍ଟଟା ବେଶୀ ଇମ୍ପୋର୍ଟାଣ୍ଟ। ସତ କଥା ଜାଣିଲେ ସେ କେବେ ବି ଏ ପ୍ରୋଜେକ୍ଟ ଆକ୍ସେପ୍ଟ କରିବେନି। ଭଲ ହବ ମୁଁ ତାଙ୍କୁ ଏବେ ସେ ବିଷୟରେ କିଛି ବି କହିବିନି। ଏବେ ବାହାରିବା?
ହଁ।
ଗୋଟେ ମିନିଟ୍। ଅଲ୍ the best ଦିଦି। ମୋର ତ ତମ ଉପରେ ବହୁତ ଭରସା ଅଛି। ଏବେ ତମକୁ ନିଜ ଉପରେ ସେମିତି ଭରସା ଦେଖେଇବାକୁ ପଡ଼ିବ, ଓକେ?
ତୁ ନିଜର ଯତ୍ନ ନେବୁ ଆଉ ଠିକ୍ ଟାଇମ୍ରେ ଖାଇବା ପିଇବା କରିବୁ, ହେଲା?
ମ୍ୟାମ୍, ଇଏ ତ୍ରିନାଲି।
ହ୍ୟାଲୋ।
ହ୍ୟାଲୋ।
ଆଉ ତ୍ରିନାଲି, ଇଏ ହେଉଛନ୍ତି ସୃଷ୍ଟି ମ୍ୟାମ୍।
ଡିଜାଇନ ଦେଖାଅ। Wow, Trinali, beautiful designs. Client impress ହେଇଯିବେ। I am sure ତମେ ବହୁତ ଟ୍ୟାଲେଣ୍ଟେଡ୍। ତମେ ମୋ କାମ ବହୁତ ଇଜି କରିଦେଲ। ଜାଣିଛ, ପଟେଲ ବାବୁଙ୍କ ଆପ୍ରୋଚ୍ ଏଥର ବହୁତ ଡିଫରେଣ୍ଟ ହେଇଯାଇଛି। ଭିତରେ ସେ ବହୁତ ସାରା କମ୍ପାନିଜକୁ ଡାକିଛନ୍ତି। ସେମାନେ ତାଙ୍କର ବେଷ୍ଟ ଡିଜାଇନ ନେଇକି ସେମାନେ ଆସିଛନ୍ତି। ଫେସ୍ ଟୁ ଫେସ୍ ବସି ଡିସାଇଡ୍ କରିବେ ଯେ କାହାକୁ ଏ ପ୍ରୋଜେକ୍ଟ ମିଳିବ। ଦେଖ ତ୍ରିନାଲି, ମୁଁ ତମକୁ ଷ୍ଟାର୍ଟିଂରୁ କହିଦେଉଛି, ମୋ ପାଇଁ ଏ ଡିଲ୍ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ମୋ ଘର ଲୋକଙ୍କୁ ଲାଗେ ଯେ ଝିଅମାନେ କିଛି କରିପାରିବେ ନାହିଁ, and I want to prove them wrong. ସେଥିପାଇଁ ତମେ ଏଇ ଡିଜାଇନ ସବୁକୁ ନେଇ ଭିତରେ ପ୍ରେଜେଣ୍ଟ କରି ଆମ ପାଇଁ ଏ ପ୍ରୋଜେକ୍ଟ ଯଦି ତମେ ନେଇ ଆସ, ତାପରେ ମୁଁ ତମକୁ ଖାଲି ଏ ଅର୍ଡର ଦେବିନି, ତା ସହ ମୋ କମ୍ପାନୀରେ ତମକୁ ଡିଜାଇନର ଜବ୍ ଦେବି ଆଉ ମୋ ପ୍ରଫିଟ୍ର 20% ବି ଦେବି। ତମ ଡିଜାଇନ ସବୁ ମୋତେ ବହୁତ ପସନ୍ଦ ଆସିଛି। I M sure କି ତମେ ପ୍ରୋଜେକ୍ଟ ଆମକୁ ଆଣିକି ଦେଇପାରିବ। ଏବେ ଚାଲ, ଭିତରେ ସମସ୍ତେ ଆମକୁ ୱେଟ୍ କରିଛନ୍ତି।
ଏ କମ୍ପିଟିସନରେ ଆଉ କେତେ କମ୍ପାନିଜ୍ ଅଛନ୍ତି?
ଜଣା ନାହିଁ।
Good morning, ladies. Please sit. A project ପାଇଁ 51 କମ୍ପାନିଜ୍ ଥିଲେ, ହେଲେ ମୁଁ କ୍ୱାଲିଟି ଆଉ ମାର୍କେଟ ରିସର୍ଚ୍ଚ କଲା ପରେ ମାତ୍ର 2ଟା କମ୍ପାନୀକୁ ମୁଁ ସର୍ଟ ଲିଷ୍ଟ କରିଛି। ସେମାନଙ୍କ ଭିତରୁ ମୁଁ ଏ ପ୍ରୋଜେକ୍ଟ ଗୋଟିଏ କମ୍ପାନୀକୁ ଦେବି। ସୃଷ୍ଟି ମ୍ୟାଡ଼ାମ୍, ଏବେ ଆପଣଙ୍କ କମ୍ପାନୀ ଆଉ ଗୋଟିଏ 50 ଇୟର୍ସ ଓଲ୍ଡ ଲେଗେସି କମ୍ପାନୀ ଭିତରେ କମ୍ପିଟିସନ୍ ହେବ।
ୟାକୁ କମ୍ପିଟିସନ୍ ବୋଲି କୁହନ୍ତୁନି ପଟେଲ ବାବୁ, କାହିଁକି ନା ଆଜିକାଲି ମାର୍କେଟରେ ବହୁତ ନୂଆ ପ୍ଲେୟର୍ସ ଆସୁଛନ୍ତି ଆଉ ଯାଉଛନ୍ତି। ତୁ ଏଠି କ'ଣ କରୁଛୁ?
ତମେ ତାଙ୍କୁ ଜାଣିଛ? ମୋତେ କ୍ଷମା କରିଦେବେ ମ୍ୟାଡ଼ାମ୍, ମୁଁ ଏ କାମ କରିପାରିବିନି।
ଦେଖିଲେ ତ ପଟେଲ ବାବୁ, ଆଜିକାଲି ନୂଆ ଜେନେରେସନର ଏଇଟା ହେଉଛି ବହୁତ ବଡ଼ ପ୍ରୋବ୍ଲେମ୍। ଆମ ଭଳି ପୁରୁଣା ପ୍ଲେୟର୍ସ ମାନଙ୍କ ସହିତ ଲଢ଼େଇ କରିପାରିବେନି, ଆଉ ସାମ୍ନାସାମ୍ନି ଲଢ଼େଇ କରିବାର ତାଙ୍କ ପାଖରେ ସାହସ ହିଁ ନାହିଁ। ଆକ୍ଚୁଆଲି ଡରନ୍ତି ସେମାନେ।
ତ୍ରିନାଲି, ପ୍ଲିଜ୍ ରୁହ। ଏ ପ୍ରୋଜେକ୍ଟ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତମେ ଏମିତି ଉଠିକି ଚାଲିଗଲେ କେମିତି ହବ?
ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ଆପଣ ମୋତେ କ୍ଷମା କରିଦିଅନ୍ତୁ। ମୁଁ ଏ କାମ କରିପାରିବିନି। ଦେଖନ୍ତୁ, ମୁଁ ଯଦି ଭବାନୀ ଦେବୀଙ୍କ ସହିତ ଏ ପ୍ରତିଯୋଗିତା କରିବି, ତାହେଲେ ସେପଟେ ମୋ ଭଉଣୀର ବାହାଘର ପ୍ରସ୍ତାବ ଭାଙ୍ଗିଯିବ। ଆପଣ ଟିକେ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ ପ୍ଲିଜ୍।
ତ୍ରିନାଲି, ତୁ ଆଣିଥିବା ଡିଜାଇନର ଫାଇଲଟା ଏଇଠି ଭୁଲି ଯାଇଛୁ। ଆକ୍ଚୁଆଲି ତୁ ଏଠି ରହିଲେ ନା ମୋର କିଛି ବି ଅସୁବିଧା ହେବନି, କାହିଁକିନା ମୁଁ ଭଲ ଭାବରେ ଜାଣିଛି ନା ତୁ ଭଲରେ ପ୍ରେଜେଣ୍ଟେସନ୍ ଦେଇପାରିବୁ ନା ତୋର ଏ ଡିଜାଇନ୍ ଆପ୍ରୁଭ୍ ହେବ। ସେଇଥିପାଇଁ ମୁଁ କହୁଛି ତ ରହିଯା, କମ୍ପିଟିସନ୍ରେ ପାର୍ଟିସିପେଟ୍ କର। ଆଉ ମୁଁ ଭଲ ଭାବରେ ଜାଣିଛି ଯେ ତୁ କମ୍ପିଟିସନ୍ ଜିତିପାରିବୁନି, ଆଉ ତୋତେ ହାରିବାର ଦେଖିନା ମୋତେ ବହୁତ ଖୁସି ଲାଗିବ। ମଲ୍ଲିକ।
ଆଜ୍ଞା।
ବୁଝିଲେ ପଟେଲ ବାବୁ, ମୁଁ ତାକୁ ମୋଟିଭେଟ୍ କରୁଥିଲି। ଆକ୍ଚୁଆଲି କମ୍ପିଟିସନରେ ସମସ୍ତଙ୍କୁ ସୁଯୋଗ ମିଳିବା ଦରକାର, ନହେଲେ ଏକତରଫା ଜିତିଲେ ମଜା ଆସିବନି ନା।
I Hope ତ୍ରିନାଲିଙ୍କୁ ଏ ଅର୍ଡ଼ର ମିଳିଯିବ। ତାପରେ ସେଲିବ୍ରେଟ୍ କରିବା ପାଇଁ ମୁଁ ତାଙ୍କୁ ସାଙ୍ଗରେ ନେଇଯିବି। ଓହୋ, ମୋର ସବୁ ସତ ବି ସେଇଠି କହିଦେବି। ହ୍ୟାଲୋ।
ସାର୍, ଆପଣ ଯେଉଁ ଇନଫର୍ମେସନ୍ କଲେକ୍ଟ କରିବାକୁ କହିଥିଲେ, ତା ଉପରେ ଅପଡ଼େଟ୍ ଅଛି।
କୁହ।
ଆପଣ ଯେଉଁଠୁ ତ୍ରିନାଲି ମ୍ୟାଡ଼ାମକୁ ରେସ୍କ୍ୟୁ କରିଥିଲେ ଆଉ ଯେଉଁ ରାସ୍ତାର ଲୋକେସନ୍ ଆପଣ ପଠେଇଥିଲେ, ସେତେବେଳେ ସେ ରୋଡ଼ରେ ଖାଲି ଗୋଟେ ଟେମ୍ପୁ ଯାଇଥିଲା। ସେ ଟେମ୍ପୁ ମାଲିକର ନାଁ ଆଉ ଆଡ୍ରେସ୍ ମିଳିଯାଇଛି। ସେ ଲୋକର ଅଲରେଡ଼ି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି। କିଡ଼ନାପିଂ, ମର୍ଡ଼ର ପାଇଁ କଣ୍ଟ୍ରାକ୍ଟ ନିଏ ସେ।
ଗୋଟେ କାମ କର, ସେ ଲୋକର ଆଡ୍ରେସ୍ ମୋତେ ସାଙ୍ଗେ ସାଙ୍ଗେ ପଠାଅ। ଛାଡ଼ିବିନି ସେ ଲୋକକୁ।
ଦିଦି କ'ଣ ଏତେ ଜଲ୍ଦି ଫେରି ଆସିଲେ? ମୋତେ ଲାଗୁଛି ସେ କେଉଁ ଜିନିଷ ଛାଡ଼ି ଦେଇଛନ୍ତି। ଆପଣମାନେ ଏଠି?
ସତଟା କ'ଣ ମୁଁ ବୁଝି ସାରିଛି କ୍ରିଷିକା। ସବୁ ଭୁଲ ମମଙ୍କର। ସେ ତମକୁ ଆଉ ତ୍ରିନାଲି ଦିଦିଙ୍କୁ ଅଲଗା କରିବା ପାଇଁ ଚେଷ୍ଟା କରୁଥିଲେ। ବର୍ତ୍ତମାନ ପାଇଁ ତାଙ୍କ ବିରୁଦ୍ଧରେ ମୋ ପାଖରେ କିଛି ଠୋସ୍ ପ୍ରମାଣ ନାହିଁ ସତ, କିନ୍ତୁ ସତଟା କ'ଣ ମୁଁ ଜାଣିଛି। ମୋ କଥା ବିଶ୍ୱାସ କର କ୍ରିଷିକା, ମୁଁ ମମଙ୍କ କଥାରେ ହିଁ ପଡ଼ିକି ତମକୁ ଭୁଲ ବୁଝିଥିଲି। ହେଲେ ଏବେ ମୁଁ ମୋ ଭୁଲ ବୁଝିପାରିଛି। ପ୍ଲିଜ କ୍ରିଷିକା, ମତେ କ୍ଷମା କରିଦିଅ, କିନ୍ତୁ ମୋ ସହିତ ସମ୍ପର୍କ କାଟନି, ମୋଠୁ ଦୂରେଇ ଯାଉନି ପ୍ଲିଜ। ତମକୁ ହାତ ଯୋଡୁଛି, ପ୍ଲିଜ କ୍ଷମା କରିଦିଅ ମତେ, କିନ୍ତୁ ଆମ ସମ୍ପର୍କକୁ ଭାଙ୍ଗିବାକୁ ଦିଅନି।
କେମିତି ସମ୍ପର୍କ ଭାଙ୍ଗିବିନି କାର୍ତ୍ତିକ? ମୁଁ ଯଦି ବି ତମକୁ କ୍ଷମା କରିଦିଏ ଆଉ ଏ କଥା ବି ଯଦି ମାନି ନିଏ ଯେ ତମେ ତମ ମାଙ୍କ କଥାରେ ପଡ଼ିକି ମୋ ଦିଦିକି ଭୁଲ ବୁଝିଥିଲ, ହେଲେ ତାପରେ ମୁଁ କେମିତି ମୋ ଦିଦିଙ୍କ ଲାଇଫ୍, ତାଙ୍କ ଇଜ୍ଜତ, ତାଙ୍କ ସମ୍ମାନକୁ ବାଜି ଲଗେଇ ପାରିବି? ନାଇଁ କାର୍ତ୍ତିକ, ମୁଁ ପାରିବିନି। ମୁଁ ଆଉ ମୋ ଦିଦି ଆମେ ବହୁତ ଗରିବ ଲୋକ। ତମ ଭଳି ଧନୀ ଲୋକଙ୍କ ସାଙ୍ଗରେ ଆମେ କେବେ ବି ସମାନ ହେଇପାରିବୁନି।
ମାଲିକ। ଆଜ୍ଞା। ପଟେଲ ବାବୁ, ଭଲ ଅଛନ୍ତି ତ? ହଁ।
ଏଇଟା ଗୋଟେ ଇଣ୍ଟ୍ରିକେଟ୍ ଆର୍ଟ, ଆଉ ଏଥିରେ ଏମ୍ବ୍ରଏଡରୀ ପାଇଁ ଆମେ ଦୁନିଆର ସବୁଠାରୁ ଫାଇନେଷ୍ଟ ଉଲ୍ ୟୁଜ୍ କରିବୁ। ଆଉ ଆମର ହାଇ ଏଣ୍ଡ ମେସିନ୍ରେ ଏଇ ଛୋଟ ଛୋଟ ଡିଜାଇନକୁ ଆମେ ବହୁତ ସୁନ୍ଦର ଭାବରେ ତିଆରି କରିପାରିବୁ।
ଆମେ ତ ସବୁ ବର୍ଷ ଆପଣଙ୍କୁ ନବରାତ୍ରି ପ୍ରୋଜେକ୍ଟ ଦେଉ ଭବାନୀ ଦେବୀ। ଲାଗୁଛି ଏଥର ଆପଣଙ୍କୁ ହିଁ ପ୍ରୋଜେକ୍ଟ ମିଳିଯିବ।
ହଁ, ମୋତେ ହିଁ ମିଳିବା ଦରକାର, କିନ୍ତୁ ମୁଁ ଚାହେଁନି ଯେ ମୋର ଅପୋନେଣ୍ଟ ପାର୍ଟିକୁ ଲଢ଼ିବାର ଚାନ୍ସ ନ ମିଳୁ। ସେମାନଙ୍କ ଠାରୁ ଜିତିଲା ପରେ ହିଁ ମୁଁ ପ୍ରୋଜେକ୍ଟଟା ନେବି। ସେଥିପାଇଁ ନୂଆ କମ୍ପାନୀ ମାନେ ସୃଷ୍ଟି ମ୍ୟାଡ଼ାମ୍ ଏବଂ ତାଙ୍କ ଡିଜାଇନର ଯେଉଁ ଡିଜାଇନ୍ ବନେଇଛନ୍ତି, ତାକୁ ପ୍ରେଜେଣ୍ଟ କରିବା ପାଇଁ ଥରେ ସୁଯୋଗ ମିଳୁ।
ମ୍ୟାଡ଼ାମ୍, ଇଏ ଆପଣ କ'ଣ କରୁଛନ୍ତି? ଆମ ହାତ ମୁଠାରେ ଥିବା ବାଜିଟାକୁ ସେମାନଙ୍କୁ ଛଡ଼େଇ ନେବା ପାଇଁ ସୁଯୋଗ ଦେଉଛନ୍ତି।
ମଲ୍ଲିକ, ସେମାନେ ଯେତେ ଚେଷ୍ଟା କଲେ ବି ଜିତିପାରିବେନି।
ହଁ।
ମୁଁ ତ ତ୍ରିନାଲିକୁ ହାରିବାର ଦେଖିବାକୁ ଚାହେଁନି।
ହଁ।
ଫ୍ରିରେ ଏଣ୍ଟରଟେନମେଣ୍ଟ, କୁଲ୍, ତୁ ଏନ୍ଜୟ କର।
ତମେ ଟେନସନ୍ ନିଅନି ତ୍ରିନାଲି, ତମେ ଟ୍ରାଏ କର ପ୍ଲିଜ୍। ନିଜ ପାଇଁ ନହେଲେ ବି ତମ ଭଉଣୀ ଆଉ ଯିଏ ତମକୁ ଏଠିକି ନେଇକି ଆସିଛନ୍ତି ତାଙ୍କ ପାଇଁ ତ ଥରେ ଟ୍ରାଏ କର।
ସାର୍, ନବରାତ୍ରି ପରମ୍ପରା ଖାଲି ପୋଷାକରେ ନୁହଁ, ବରଂ ଆମ ଆତ୍ମାରେ ବି ମିଶିଯାଇଛି। ଆପଣ ଏବେ ଯାହା ବି ସବୁ ଦେଖୁଛନ୍ତି, ଏସବୁ କେବଳ ଗୋଟେ ଗୋଟେ ଡିଜାଇନ୍ ନୁହଁ, ବରଂ ଏସବୁ ଗୋଟେ ଗୋଟେ କାହାଣୀ। ଏ କାହାଣୀ ଓଡ଼ିଶାର ନିପଟ ଗାଁରେ ରହୁଥିବା ନାରୀର, ଯାହାର କଥା ସମାଜ ମୁଖ୍ୟ ସ୍ରୋତରେ ମିଶିବା ପାଇଁ ବାଟ ଖୋଜୁଥାଏ, ଯାହାର ସ୍ୱପ୍ନ ଅନେକ ଅସୁବିଧାର ପଥର ତଳେ ଚାପି ହେଇଯାଇଥାଏ, ଯାହାର ଇଚ୍ଛା ଆକାଶ ଛୁଇଁବାକୁ ସତ, କିନ୍ତୁ ସାହସର ଡେଣା ତା ପାଖରେ ନଥାଏ। ସେଇଥିପାଇଁ ସେ ଛୁଞ୍ଚି ସୂତାରେ ତା ସ୍ୱପ୍ନକୁ ବାନ୍ଧେ, ତା ମନର ଅକୁହା କଥାକୁ ସେ କପଡ଼ା ଉପରେ ଆଙ୍କେ, ତା ଇଚ୍ଛାକୁ ସେ ଅତି ଯତ୍ନରେ ସଜେଇ ଦିଏ। ଏ ଦୁନିଆ ଆଗରେ ତା ଜୀବନର କାହାଣୀକୁ ଜୀବନ୍ତ କରି ସେ କପଡ଼ାରେ ବୁଣିଦିଏ। ତା ସୂତାର ପ୍ରତିଟି ଫାସ, ପ୍ରତିଟି ଏମ୍ବ୍ରଏଡରୀ ଏବଂ ତା ହାତ ତିଆରି ରଙ୍ଗ ଗୋଟେ ମା ହାତର ଆଳତି ପରି ପବିତ୍ର। ମେସିନ୍ରେ ବନା ହେଇଥିବା ଡିଜାଇନ୍ ଜଲ୍ଦି ହେଇପାରେ ସତ, କିନ୍ତୁ ସେଥିରେ ମାଟିର ବାସ୍ନା ନଥାଏ କି ମାନବିକତାର ସ୍ପର୍ଶ ନଥାଏ। ମିରର ୱାର୍କ ହଉ କି ସୁଫ୍ ଏମ୍ବ୍ରଏଡରୀ, ହାତରେ ଡିଜାଇନ୍ କରୁଥିବା କଳାକାରଟିଏ ତା କଳାରେ ନିଜ ଜୀବନ ଫୁଙ୍କିଦିଏ। ହାତ ତିଆରି ରଙ୍ଗରେ ନିଜ ଜୀବନର ରଙ୍ଗ ମିଶିକି ସୁନ୍ଦର ଭାବରେ ସଜେଇ ଦିଏ, ଆଉ ସେଇଥିପାଇଁ ତା ହାତର ଡିଜାଇନ୍ କଥା କୁହେ। ହାତ ତିଆରି ରଙ୍ଗରେ ନିଜ ଜୀବନର ରଙ୍ଗ ମିଶିକି ସୁନ୍ଦର ଭାବରେ ସଜେଇ ଦିଏ। ଆମ ପରମ୍ପରାର ରଙ୍ଗକୁ ସାଉଁଟି ଧରିଥାଏ। ୟା ବିନା ନବରାତ୍ରିର ପ୍ରକୃତ ରଙ୍ଗ କେମିତି ଆସିପାରିବ? ମୁଁ ଚାହୁଁଛି ଯେ ଏ ହାତ ତିଆରି କଳା କେବଳ ର୍ୟାମ୍ପ ୱାକ୍ ପର୍ଯ୍ୟନ୍ତ ସୀମିତ ହେଇକି ନ ରହୁ, ବରଂ ସେ ନିପଟ ଗାଁର ଝୁମ୍ପୁଡ଼ି ଚାଳିଆ ପର୍ଯ୍ୟନ୍ତ ପହଞ୍ଚିଯାଉ, ଯେଉଁଠି ମହିଳାମାନେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ସ୍ୱପ୍ନ ଦେଖୁଛନ୍ତି। ଯଦି ଆପଣ ଏ ଡିଜାଇନକୁ ପସନ୍ଦ କରନ୍ତି, ତାହେଲେ ଆପଣ କେବଳ ଗୋଟେ ଡ୍ରେସ୍ କିଣିବେନି, ବରଂ ଗୋଟେ ଡ୍ରେସ୍ ସହିତ ଗୋଟେ ଜୀବନକୁ ବି ବଦଳାଇ ପାରିବେ। ନବରାତ୍ରି ହେଉଛି ମା ଦୁର୍ଗାଙ୍କର ଶକ୍ତିର ପ୍ରତୀକ, ଆଉ ଏ କଳାକାରଙ୍କ ହାତ ବି ହେଉଛି ସେମିତି ଗୋଟେ ଶକ୍ତିର ପ୍ରତୀକ, ଯିଏ ଘର ଚଳାଏ, ଭବିଷ୍ୟତ ଗଢ଼େ ଆଉ ଏ ସମାଜରେ ଗୋଟେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରେ। ମୋର ପୁରା ବିଶ୍ୱାସ ଅଛି ଆପଣ ଏଇଠି କେବଳ ଗୋଟେ ଫ୍ୟାସନରେ ନୁହଁ, ବରଂ ଗୋଟେ ନୂଆ ଅଭିଯାନରେ ସାମିଲ ହେଇ ସେ ପରିବର୍ତ୍ତନର ମଙ୍ଗ ଧରିବାକୁ ଆସିଛନ୍ତି। ମୁଁ ଆଶା କରୁଛି ଆପଣ ସେ ଦାୟିତ୍ୱ ଯେମିତି ହେଲେ ତୁଲେଇବେ। ଧନ୍ୟବାଦ।
ଆରେ, ସେ ଧନୀ ମ୍ୟାଡମକୁ କିଡନାପ ଟଙ୍କା ମାଗିବା କେମିତି?
ଆରେ, ମାଗିବା କେମିତି? ସେ ଝିଅକୁ ଆମକୁ କିଡନାପ କରିବା ପାଇଁ ଅର୍ଡର ମିଳିଥିଲା, ହେଲେ ଆମେ ତ ତାକୁ ମର୍ଡର କରିଦେଲୁ।
ମୋତେ ପୁରା କେୟାରଫୁଲି ଏମାନଙ୍କୁ ହ୍ୟାଣ୍ଡେଲ୍ କରିବାକୁ ହବ, ଏମାନଙ୍କ କଥା ବୁଝିବାକୁ ହବ। ତାପରେ ଜଣାପଡ଼ିବ ଯେ ଇଏ କୋଉ ଧନୀ ଲୋକ କଥା କହୁଛନ୍ତି, ତ୍ରିନାଲିଙ୍କୁ କିଡନାପ୍ କରିବା ପାଇଁ ଅର୍ଡର କିଏ ଦେଇଥିଲା।
ଯାହା କହ ଭାଇ, ଝିଅଟା ପୁରା ଚୋଖା ହେଇଥିଲା। ଆହା, ପୁରା ମସ୍ତ ଆଇଟମ୍।
ଆରେ, ମୁଁ ତ ତାକୁ ମୋ ହାତରେ ଛୁଇଁଛି, ଇଚ୍ଛା ହେଉଥିଲା ତାକୁ ଗୋଟେ ଚୁମା ଦେଇଥାନ୍ତି।
ଆଉ ଟିକେ ଟାଇମ୍ ମିଳିଯାଇଥିଲେ ତାକୁ ମୋ ସ୍ତ୍ରୀ ବନେଇ ଦେଇଥାନ୍ତି ଆଉ ସ୍ୱାମୀର ସବୁ ସୁଖ ପାଇଯାଇଥାନ୍ତି।
ବସ୍, ବହୁତ ହେଇଗଲା।